କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟ ଅଧା ଚିକିତ୍ସିତ ହୋଇ ରୋଗୀ ଫେରୁଛନ୍ତି। କେନ୍ଦୁଝର ଜିଲ୍ଲା ତମାମ ଡାକ୍ତର ଅଭାବରୁ ସ୍ୱାସ୍ଥ୍ୟସେବା ବିଗିଡ଼ି ଯିବାରେ ଲାଗିଛି। ଜିଲ୍ଲାରେ ଥିବା 359 ଡାକ୍ତର ପଦବୀରୁ 152 ଡାକ୍ତର ନାହାନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମେତ ସବୁ ଡାକ୍ତରଖାନାରେ ଡାକ୍ତର ଅଭାବ ପରିଲକ୍ଷିତ ହେଉଛି। ସ୍ଲୋଗାନ ଦିଆଯାଉଛି, ରୋଗରେ ପଡ଼ିଲେ ତୁରନ୍ତ ଡାକ୍ତରଖାନା ଆସ, ହେଲେ ଡାକ୍ତର ନାହାନ୍ତି। ଏହି ବିକଳ ଚିତ୍ର କେନ୍ଦୁଝର ପରି ଜିଲ୍ଲାରେ ହିଁ ସମ୍ଭବ। ଡିଏମ୍ଏଫ୍ ଦ୍ୱାରା ନିଯୁକ୍ତ ଡାକ୍ତର ରୋଗୀ ଭିଡ଼ ଦେଖି ପରିସ୍ଥିତି ସମ୍ଭାଳି ପାରୁନାହାନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ସିଧା କଟକ ରେଫର କରି ପଠାଉଛି, ନହେଲେ କେନ୍ଦୁଝର ସହରରେ ଗଢ଼ି ଉଠିଥିବା ଘରୋଇ ନର୍ସିଂହୋମକୁ ରୋଗୀ ଚାଲାଣ ହେଉଛନ୍ତି। ଡାକ୍ତରଖାନା ସରକାରୀ ଡାକ୍ତର ଘରୋଇ ଭାବେ ଚିକିତ୍ସା ଓ ଅପରେସନ କରୁଛନ୍ତି। ଏଥିଲାଗି ଯାହାର ଟଙ୍କା କି ପ୍ରଭାବ ନଥିବ, ସେ ଯମଙ୍କ ଦୟାରେ କେବଳ ବଞ୍ଚିବ। ଗରିବ ଲୋକ ତଳିତଳାନ୍ତ ହୋଇ ଡାକ୍ତରଖାନା ଆସିଲା ବେଳେ ହତାଶ ହେଉଛନ୍ତି। ଆର୍ଥିକ ଅନାଟନ ଲାଗି କଟକ ଯାଇ ନପାରି ଘରକୁ ଫେରୁଛନ୍ତି ମୃତ୍ୟୁ ଅପେକ୍ଷାରେ। ଏହିପରି ଏକ ଘଟଣା ଘଟିଛି କେନ୍ଦୁଝର ମହାଦେଇଯୋଡ଼ା ପଞ୍ଚାୟତ କେମ୍ପୁଡ଼ି ଗ୍ରାମର ଶଙ୍କରା ମୁଣ୍ଡାଙ୍କ କ୍ଷେତ୍ରରେ। ମାତ୍ର 35 ବର୍ଷ ବୟସରେ ଯୁବକ ଶଙ୍କରା ରୋଗରେ ପଡ଼ି ଏବେ ବାର୍ଦ୍ଧକ୍ୟ ଆଡ଼କୁ ଯାଉଛନ୍ତି। ଘରେ ଛଅ ଛୋଟ ଛୁଆ, ପେଟ ଫୁଲି ଯାଇଛି। ଜମି ବନ୍ଧା ପକାଇ ଗଲେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ଲାଗି। ପେଟ ଫୁଲିଛି, ଟ୍ୟୁମର କି ରକ୍ତହୀନତା ସହ ଲିଭର, କିଡନୀ ଅସୁବିଧା ଥାଇପାରେ। ପୁଣି କେନ୍ଦୁଝର ଗାଁ ସାହି ବସ୍ତିରେ ଯକ୍ଷ୍ମା ବି ହେଉଛି। ତେବେ ମାତ୍ର 4 ଦିନ ଡାକ୍ତରଖାନାରେ ରହି ଭଲ ହେଇନି ଶଙ୍କରା ମୁଣ୍ଡାଙ୍କ ଅର୍ଡର ଆସିଲା, ଏଥର ତୁମ ରହିବା ସମୟ ସରିଲା, ଘରକୁ ଯାଅ। ଶଙ୍କରା ବାଧ୍ୟ ହୋଇ ରୋଗ ଭଲ ହୋଇନି, ଦରମରା ଅବସ୍ଥାରେ ଘରକୁ ଫେରିଆସି ବିକଳ ହୋଇ ସରକାରଙ୍କୁ ଗୁହାରି କରିଛି, ଜମିବାଡ଼ି ଆଉ ନାହିଁ, ମୋ ଛୁଆ ପିଲାଙ୍କୁ ରକ୍ଷା କର ବୋଲି। ଦେଖିବା ଧନୀ ଜିଲ୍ଲାରେ ଗରିବ ଶଙ୍କରା କଥା ପ୍ରଶାସନ ପାଖେ କେତେ ଜଲ୍ଦି ପହଞ୍ଚୁଛି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।